କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଚେତୁନି ପ୍ରଶାସନ, ସାଧାରଣ ଲୋକଙ୍କୁ ନ୍ୟାୟ ପାଇଁ ଦାବି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନ୍ଦୁଆପଦା ପଞ୍ଚାୟତ ଆମ୍ପୋର ଗାଁର ବୃନ୍ଦାବନ ସେନାପତିଙ୍କ ଘରର ରାସ୍ତାକୁ ଅବରୋଧ କରି ଘର ତିଆରି କରିଛନ୍ତି ପୀତାମ୍ବର ସ୍ୱାଇଁ। ବୃନ୍ଦାବନଙ୍କ ଘରକୁ ଯିବା ପାଇଁ ରାସ୍ତା ମଧ୍ୟ ନାହିଁ, ଯେଉଁଥିପାଇଁ ସେ ନିଜ ଘର ଛାଡ଼ି ଭଡ଼ା ଘରେ ରହୁଛନ୍ତି। ଏନେଇ ବୃନ୍ଦାବନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ କୋର୍ଟ ମଧ୍ୟ ଘଟଣାର ତଦନ୍ତ କରି ବେଆଇନ ଜବରଦଖଲ ହଟାଇବା ପାଇଁ ବନ୍ତ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଚୁପ୍ ବସିଛନ୍ତି ବନ୍ତ ତହସିଲଦାର। ଏନେଇ ବୃନ୍ଦାବନଙ୍କ ପୁଅ ବାରମ୍ବାର ତହସିଲଦାରଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ସେ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ମୁଁ ଦେବେନ୍ଦ୍ର କୁମାର ସେନାପତି, ବାପା ବୃନ୍ଦାବନ ସେନାପତି, ଘର ଆମ୍ପର, ପୋଷ୍ଟ କେନ୍ଦୁଆପଦା, ଡିଷ୍ଟ୍ରିକ୍ଟ ଭଦ୍ରକ। ମୋର କେନ୍ଦୁଆପଦା ବଜାର ଉପରେ ମୋ ଘର, ଆମର ଘରବାଡ଼ି ଅଛି 2083 ପ୍ଲଟ୍। ମୋ ଘର ଆଗରେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଅଛି 2085। ଜଣେ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ଯେ ରାତାରାତି ଜବରଦସ୍ତ ଘର କରି, ଆମେ ନଥିଲା ବେଳେ ବାପା ମୋର ଜଣେ କ୍ୟାନ୍ସର ପେସେଣ୍ଟ, ବାପା ମା କେହି ରୁହନ୍ତିନି, ଆମେ ବାହାରେ କାମ କରୁ ଚଳୁ। ମୋ ବାପା ମା ନଥିଲା ବେଳେ ସେ ରାତାରାତି ଘର କରି କହିଲା ପରେ ଶୁଣିଲେନି। ଆମେ ଆର୍ I ମହୋଦୟଙ୍କୁ ଦେଲୁ ଆପ୍ଲିକେସନ 8/8/2022ରେ। ଆର୍ I ମହୋଦୟ କିଛି ଶୁଣିଲେନି। ତହସିଲଦାରଙ୍କୁ ଦେଲୁ, ତହସିଲଦାର ମହୋଦୟ କିଛି ଶୁଣିଲେନି। କଲେକ୍ଟରଙ୍କୁ ଦେଲୁ, କଲେକ୍ଟର ମହୋଦୟଙ୍କୁ ଦେଲୁ। ଦୁଇ ଦୁଇ ଥର ଦେଲା ପରେ ବି ଦୌଡ଼ି ଦୌଡ଼ି ଆମ କଥା କିଛି ଶୁଣା ହେଲାନି। ଘର ଏପର୍ଯ୍ୟନ୍ତ ଛାଇ ପାରିନୁ, ଭାଙ୍ଗିବା ଅବସ୍ଥାକୁ ଆସିଗଲାଣି। ମୋ ବାପା ମା ବାହାରେ ଘର ଭଡ଼ା ନେଇକି ରହୁଛନ୍ତି। ଆମେ ବହୁତ ଅସୁବିଧାରେ ଚଳୁଛୁ। ମୋର ଚାଷର କୌଣସି ଜିନିଷ ଘରକୁ ଆସିପାରୁନି, ଚାଷ ବାହାରେ ନଷ୍ଟ ହେଉଛି, ଖତ ଖାଉଛି। ତେଣୁ ଆମେ ଲାଷ୍ଟ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଲି। ହାଇକୋର୍ଟରୁ ମୋର ଅର୍ଡର ଆସିଲା, ମୋ କେସ୍ ନମ୍ବର WPC 2277/2023 ଆସିଲା ପରେ ମୁଁ 20 ତାରିଖ, 22 ତାରିଖ 20ରେ ପଠେଇଲି, 22 ତାରିଖ ତହସିଲଦାର କପି କଲେକ୍ଟର। 22 ହେଲାଣି, ଏପର୍ଯ୍ୟନ୍ତ ଆକ୍ଟିଭ କରାହେଉନି, ମୋତେ ନ୍ୟାୟ ମିଳୁନି। ବାରମ୍ବାର ଦୌଡ଼ିଲା ପରେ ତହସିଲଦାର ସାର୍ କହୁଛନ୍ତି ମୁଁ ନାହିଁ, ଆଡ଼ିସନାଲ କହୁଛନ୍ତି ମୁଁ ନାହିଁ, ଯାହା ପାଖକୁ ଗଲା ବେଳକୁ ଆମେ ନାହୁଁ, କିଛି ଜାଣିନୁ, କଲେକ୍ଟରଙ୍କୁ ପଚାରନ୍ତୁ। ତେଣୁ ମୋତେ ତୁରନ୍ତ ନ୍ୟାୟ ଦିଆଯାଉ, ମୋ ବାପା ମାଆଙ୍କୁ ସୁରକ୍ଷିତ ରଖାଯାଉ।
ତେଣୁ ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦିଅନ୍ତୁ ବୋଲି ଦାବି କରିଛନ୍ତି ବୃନ୍ଦାବନଙ୍କ ପରିବାର।
ଶ୍ରୀଯୁକ୍ତ ବୃନ୍ଦାବନ ସେନାପତିଙ୍କର ସମ୍ପତ୍ତି ବାଡ଼ି ବା ଘର ବାଡ଼ିକୁ ନେଇ ଯେଉଁ ସମସ୍ୟାଟି ଉପୁଜିଛି, ତାହା ଆମର ଜିଲ୍ଲାପାଳ ମହୋଦୟ ଏବଂ ତହସିଲଦାର ମହୋଦୟଙ୍କ ଦ୍ୱାରା ଯେଉଁ ସମସ୍ୟାଟି ସମାଧାନ ନ ହୋଇପାରିବାରୁ ବୃନ୍ଦାବନ ସେନାପତି ଉଚ୍ଚ ନ୍ୟାୟାଳୟଙ୍କର ଆଶ୍ରୟ ନେଇଥିଲେ। ଉଚ୍ଚ ନ୍ୟାୟାଳୟ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଉକ୍ତ ନିର୍ଦ୍ଦେଶନାମାକୁ କାହିଁକି ତହସିଲଦାର ବନ୍ତ ବ୍ଲକ ତାକୁ ଜାଣି ମଧ୍ୟ କାହିଁକି ଚୁପ୍ ରହୁଛନ୍ତି, ମୋତେ ଏହା ଆଶ୍ଚମ୍ବିତ କରୁଛି। ତେଣୁ ଗଣମାଧ୍ୟମ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ମାନନୀୟ ତହସିଲଦାର ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ତୁରନ୍ତ ଉଚ୍ଚ ନ୍ୟାୟାଳୟ ଦେଇଥିବା ନିର୍ଦ୍ଦେଶନାମାକୁ ତୁରନ୍ତ ଅନୁପାଳନ କରନ୍ତୁ ଏବଂ ତୁରନ୍ତ ବୃନ୍ଦାବନ ସେନାପତିଙ୍କୁ ଏକ ନ୍ୟାୟ ମିଳୁ, ମୁଁ ଏ ଆଶା କରି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୃତଜ୍ଞତା ଜ୍ଞାପନ କରି ରହୁଛି।
Bureau report, NNS Odia.